କେଭିଡ କଟକଣା ଭିତରେ ରେଙ୍ଗାଲିର ସମସ୍ତ ଶୈବ ପୀଠରେ ଶିବରାତ୍ରି ସହ ଜାଗର ଯାତ୍ରା ସଂମ୍ପର୍ଣ୍ଣ। ରେଙ୍ଗାଲି,ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଥିବା ସମସ୍ତ ଶୈବ ପୀଠରେ କେଭିଡ କଟକଣା ଓ ସାମାଜିକ ଦୂରତାକୁ ଆଖି ଆଗରେ ରଖି ମହାଶିବରାତ୍ରି ସହ ଜାଗର ଯାତ୍ରା ନିଷ୍ଠାର ସହ ସଂମ୍ପର୍ଣ୍ଣ ହୋଇଯାଇଛି। ବ୍ଲକର ରେଙ୍ଗାଲି ପୁରୁଣାବସ୍ତି ସ୍ଥିତ ସପ୍ନେଶ୍ବର ବାବା,ବାବା ବନ୍ଧ ଶୈବପୀଠ, ଲପଙ୍ଗା, ରାମଚନ୍ଦ୍ର ନଗର, କତରବଗା, ଲଇଡା, ଟାମ୍ଫରକେଲା, କାଶି ପାଲି, ରେଙ୍ଗଲୋଇ ମହାଦେବ ପାଲି, ଅମନା ପାଲି, ଠେଲକୋଲେଇ, ଥପା ପାଲି ଆଦି ଶୈବପୀଠ ମାନଙ୍କର ସହ ଧନକଉଡା ବ୍ଲକର ଶାସନ, ଧନକଉଡା ଶୈବପୀଠ ସହ ଅନ୍ଯାନ୍ଯ ଶୈବପୀଠ ମାନଙ୍କରେ ମହାଶିବରାତ୍ରି ଓ ଜାଗର ଯାତ୍ରା କେଭିଡ କଟକଣା ଭିତରେ ଭକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମାନସିକ ଧାରି ଭକ୍ତମାନେ ଶୈବପୀଠ ମାନଙ୍କରେ ପ୍ରଦୀପ ପ୍ରଜ୍ଜ୍ଵଳନ କରି କେଭିଡ କଟକଣାକୁ ମାନି ଶିବଙ୍କ ଉପାସନାରେ ମହାଦୀପ ଉଠିବା ପର୍ଯ୍ୟନ୍ତ ବସିଥିଲେ। କେଭିଡ କଟକଣା ଯୋଗୁଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡିକର ପୂଜା କମିଟି ପକ୍ଷରୁ କରାନଯାଇ ଭଜନ,ସଂର୍କିତ୍ତନ, ଭାଗବତ ପାଠ, ଶିବ ମହିମା ଆଦି ପାଠ କରି ଭକ୍ତିପୂର୍ଣ୍ଣ ଭାବରେ ଶିବରାତ୍ରିକୁ ପାଳନ କରାଯାଇଥିଲା। ସମସ୍ତ ଶୈବପୀଠରେ ସ୍ଥାନୀୟ ପୋଲିସ ପକ୍ଷରୁ କେଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ସହ ବ୍ୟାପକ ଦୃଷ୍ଟି ଦିଆଯାଇଥିଲା।
ଆଜି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା। ଲୋକବିଶ୍ୱାସ ଅଛି, ଏହି ଜାଗର ଯାତ୍ରାରେ ପ୍ରଦୀପ ପ୍ରଜ୍ୱଳନ କରି ସାରା ରାତି ଉଜାଗରରେ ରହିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆମେ ଅଛୁ ରେଙ୍ଗାଲି ସ୍ଥିତ ବାବା ମନ୍ଦିରର ପ୍ରାଙ୍ଗଣରେ ଏବଂ ଏଠି କୋଭିଡର କଟକଣା ଭିତରେ ମଧ୍ୟ ଏ ଅଞ୍ଚଳର ମା ଭଉଣୀମାନେ ଜାଗର ଜାଳି ଉପବାସରେ ରହି ଶିବଙ୍କୁ ଉପାସନା କରୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ, ଯେଉଁ ମା ଭଉଣୀମାନେ ଏଠି ଜାଗର ଜାଳି ଉପବାସରେ ରହୁଛନ୍ତି। ମୁଁ ସିଧାସଳଖ ଜଣେ ଭଉଣୀଙ୍କୁ ପଚାରିବି ଆଜିର ଏଇ ଜାଗର ଯାତ୍ରାର ମହତ୍ଵ ଏବଂ ସେ କେଉଁ ମନୋବାଞ୍ଛା ନେଇ ଆଜି ଏଇ ଜାଗର ଯାତ୍ରାରେ ଏଠାରେ ବସିଛନ୍ତି। ଭଉଣୀ, ମୁଁ ତୁମକୁ ସିଧାସଳଖ ପଚାରୁଛି, ଆଜି ତୁମେ ଏଇ ଜାଗର ଯାତ୍ରାରେ ଆସିଛ, ତୁମର ମନର ଅଭିଳାଷ କ'ଣ ଅଛି ଏବଂ ତୁମେ କେତେ ବର୍ଷ ହେଲାଣି ଏଇ ଜାଗର ଯାତ୍ରାରେ ଆସିକି ବସୁଛ ଏବଂ ପ୍ରଦୀପ ଜାଳି ଶିବଙ୍କ ଉପାସନା କରୁଛ? ତୁମର ପରିଚୟ ଦେଇ ତୁମେ ତା କହିବ।
ନମସ୍କାର। ଆଜିର ମହାଶିବରାତ୍ରି ଦିବସରେ ଆପଣଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ମଙ୍ଗଳପୁର ଗ୍ରାମର ଖୁସିରାଣୀ ରହନା। ଗତ 2 ବର୍ଷ ହେଲାଣି ମୁଁ ଏଠି ଶିବରାତ୍ରି କରି ଆସୁଛି। ହେଇଗଲା।
ଆପଣଙ୍କୁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ ରେଙ୍ଗାଲି ବାବା ବନ୍ଧର, ଯେଉଁଠି ଭଉଣୀମାନେ ସିଧାସଳଖ ଭାବରେ ଏଠି ଜାଗର ଜାଳି ବସିଛନ୍ତି। କ୍ୟାମେରାମ୍ୟାନକୁ ମୁଁ କହିବି ସେ ଭଉଣୀମାନଙ୍କର ଚିତ୍ର ନେବେ ଏବଂ ସିଧାସଳଖ ପୁଣି ମୁଁ ଜଣେ ପଚାରିବି ଆଉ ଜଣେ ଭଉଣୀଙ୍କୁ ଯେ ସେ ମଧ୍ୟ ପ୍ରଦୀପ ଜାଳି ବସିଛନ୍ତି ଶିବଙ୍କ ଉପାସନାରେ। ବାସ୍ତବରେ କହିବାକୁ ଗଲେ ଶିବ ମନୋବାଞ୍ଛିତ ବର ଦେଇଥାନ୍ତି ଏବଂ ଜାଗର ଯାତ୍ରାର ବହୁତ ପୌରାଣିକ ମହତ୍ଵ ଅଛି, ଯେଉଁ ମହତ୍ଵକୁ ନେଇ ଆଜି ଭଉଣୀମାନେ ସାରା ରାତ୍ରି ଉଜାଗର ରହି ଏହି ପ୍ରଦୀପ ପ୍ରଜ୍ୱଳନ କରି ଶିବଙ୍କ ଉପାସନା କରୁଛନ୍ତି। ମୁଁ ଭଉଣୀଙ୍କୁ ପଚାରିବି ସେ ଆଜି କେଉଁ ମନୋବାଞ୍ଛା ନେଇ ଏବଂ କାହିଁକି ସେ ଏହି ପ୍ରଦୀପ ପ୍ରଜ୍ୱଳନ କରି ଶିବଙ୍କ ଉପାସନାରେ ବସିଛନ୍ତି। ଭଉଣୀ, ତୁମର ପରିଚୟ ଟିକେ ଦେବ।
ଦିବ୍ୟଶ୍ରୀ ସାହୁ ନା।
ତୁମେ ଆଜି ପ୍ରଦୀପ ଜାଳି ବସିଛ, ଆଗରୁ ବସିଥିଲ ନା ଆଜି ପ୍ରଥମ ଥର ଲାଗି ବସିଛ?
ହଁ। ନାଇଁ, 8 ବର୍ଷ ହେଲା ମୁଁ ଶିବରାତ୍ରି ଉପାସ କରୁଛି।
ତୁମେ ଜାଣିଛ ଜାଗର ଯାତ୍ରା ସମ୍ବନ୍ଧରେ କିଛି?
ନାଇଁ, ଜାଣିନି।
ଶିବଙ୍କ ଉପାସନା ବିଷୟରେ କିଛି?
ହଁ।
ଶିବଙ୍କୁ କାହିଁକି ଉପାସନା କରାଯାଏ?
ହଁ, ମନୋବାଞ୍ଛା ପୂରଣ ହବ।
ହଁ, ଭଉଣୀକୁ ମନୋବାଞ୍ଛା ପୂରଣ ପାଇଁ ଏବଂ କୋଟି ଜନ୍ମର ପୁଣ୍ୟ ପାଇଁ ଜାଗର ଯାତ୍ରା କରାଯାଇଥାଏ। ଆଜି ଏହି ଜାଗର ଯାତ୍ରା ମଧ୍ୟ କୋଭିଡର କଟକଣା ଭିତରେ ମଧ୍ୟ ଶିବଙ୍କ ଉପାସନା କରିବା ପାଇଁ ପ୍ରତ୍ୟେକ ଭଉଣୀମାନେ ଏଠାରେ ଜାଗର ଯାତ୍ରା କରିଛନ୍ତି। ସମ୍ବଲପୁର ରେଙ୍ଗାଲିରୁ ରମାକାନ୍ତ ବିଶ୍ବାଳ, ପଶ୍ଚିମ ଓଡିଶା ବ୍ୟୁରୋ ଚିଫ୍, ଉତ୍କଳ ଏକ୍ସପ୍ରେସ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।